ହରେ କୃଷ୍ଣ, ଜୟ ଜଗନ୍ନାଥ। मनुष्य शरीर एक जंक्शन, जंक्शन मतलब जो रेलवे स्टेशन जैसे जंक्शन होता है, ऐसे ही मनुष्य शरीर व्यक्ति ନିଜର କର୍ମ ଅନୁଯାୟୀ ଅଲଗା ଅଲଗା ଶରୀରକୁ ଯାଇପାରିବ। ଯେମିତି ଆଚ୍ଛେ କର୍ମ କରିବ ତ ସ୍ୱର୍ଗ ଯାଇପାରିବ, ଆଚ୍ଛେ ଉନ୍ନତ ଶରୀର ମିଳିପାରିବ, ତାଙ୍କୁ ବୁଦ୍ଧି ମିଳିପାରିବ। ଆଉ ଯଦି ବୁରା କର୍ମ କରିବ, ସେ ସେଠୁ ସେଇ ଶରୀରରୁ ସେ ଅଲଗା ଅଲଗା ଜାଗା, ଯେମିତି ଟ୍ରେନ୍ ଯାଉଛି ଅଲଗା ଅଲଗା ଜାଗାକୁ ଯାଉଛି, ଅଲଗା ଅଲଗା ଗନ୍ତବ୍ୟ ଯାଉଛି, ଇଏ ସେଇ ଶରୀରରେ ତାର ମନୁଷ୍ୟ ଶରୀର ଅଲଗା ଶରୀରରେ କିନ୍ତୁ ଯାଏ ନା। ଅଲଗା ଯେତେ ପଶୁ ପକ୍ଷୀ ମନୁଷ୍ୟ ଶରୀର ତାର ପଶୁ ପକ୍ଷୀ ଯେଉଁ ଶରୀର ଅଛି ମିଳୁଛି କି ଗଛଲତା ଯେଉଁ ଶରୀର ମିଳୁଛି, ସେଠି ତାଙ୍କୁ କର୍ମବନ୍ଧନ ଲାଗେ ନା। କର୍ମବନ୍ଧନ କେବଳ ମନୁଷ୍ୟ ଶରୀରରେ ଲାଗିଥାଏ। ଏଣୁ ମନୁଷ୍ୟ ଶରୀରକୁ ଜଙ୍କସନ୍ କୁହାଯାଏ। ଏଣୁ ଷ୍ଟେସନ୍, ରେଲୱେ ଷ୍ଟେସନ୍ ସେ ଜଙ୍କସନ୍ ଅଛି, ସେଇ ଜଙ୍କସନ୍ ସେ ସବୁଆଡ଼କୁ କୁଆଡ଼ୁ ଯାଇପାରିବ ତାର କର୍ମ ଅନୁଯାୟୀ। ଯେ କର୍ମ ଯଦି ଭଲ କର୍ମ କରେ ଉଚ୍ଚ ଗତି ମିଳିଥାଏ, ଯେ ବୁରା କର୍ମ କରେ ସେଠି ତାକୁ ନୀଚ ଶରୀରକୁ ଯିବାକୁ ପଡ଼େ। ସେଥିପାଇଁ ଏଠୁକୁ ଜଙ୍କସନ୍ ଶରୀର କୁହାଯାଏ। ଏଣୁ ଏ ମନୁଷ୍ୟ ଶରୀରକୁ ସୁଧାରିବାକୁ ପଡ଼ିବ ଆଉ ଆତ୍ମକଲ୍ୟାଣ ପାଇଁକା ଭଜନ କରିବାକୁ ପଡ଼ିବ। କଳିଯୁଗର ଯେଉଁ ସାଧନ ପଦ୍ଧତି ସୁଧାରିବା ପାଇଁକା ଯେଉଁ ସାଧନ ଯେ କଳି କର୍ମକୁ ନାଶ କରିବା ପାଇଁ ଅଛି, ସେଠୁ ବ୍ରହ୍ମାଜୀ ବ୍ରହ୍ମ କଳି ସନ୍ତରଣ ଉପନିଷଦରେ କହିଛନ୍ତି, ନାରଦ ଉପଦେଶ ଦେଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକମ ନାମ ନାମ କଲିକର୍ମ ସନାଶନ। यही 16 नाम जो कली कल्मष को नाश करने वाले। नात्र परत्र उपाय सर्ववेद, इससे व्यतिरिक्त दूसरा कोई उपाय नहीं, सभी वेदों में देखा जाता है। ब्रह्मा जी की उक्ति है କଳି ସନ୍ତରଣ ଉପନିଷଦରେ। ଏଣୁ କଳିଯୁଗର ସାଧନ ହେଉଛି ହରିନାମ। ହରିନାମ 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 ହିଁ କେବଳମ, କଲौ ନାସ୍ତେବ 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 ଗତିରନ୍ୟଥା। ଇଏ କଥା ନାରଦ କହୁଛନ୍ତି ନାରଦୀୟ ବୃହତ୍ପୁରାଣରେ। ଏଣୁ କଳିଯୁଗର ସାଧନ ଏକିଏ ମାତ୍ର। ଶ୍ରୀମଦ୍ ଭାଗବତ ମହାପୁରାଣ ଯେଉଁ ପୁରାଣର ସାର ଅଛି, ସେଥିରେ ଭାଗବତରେ କୁହାଯାଇଛି କଳୌ ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ। କଳିଯୁଗ ଦୋଷ କା ସାଗର, କିନ୍ତୁ ଗୋଟିଏ ମହାନ ଗୁଣ ଅଛି। କ'ଣ ଅଛି? କୀର୍ତ୍ତନାଦେବ କୃଷ୍ଣ ସେ ମୁକ୍ତ ସଙ୍ଗ ପରମ ଭଜତେ। ଭଗବାନ କୃଷ୍ଣকে କୀର୍ତ୍ତନ କଲେ ଜଣେ ଭଗବାନଙ୍କ ଧାମକୁ ଯାଇପାରିବ, ଭଗବାନ ଧାମକୁ ଗୋଲକ ବୃନ୍ଦାବନ ବୈକୁଣ୍ଠକୁ ଯାଇପାରିବ ଭଗବାନ ନାମ କୀର୍ତ୍ତନ କଲେ। ଏଣୁ କୃଷ୍ଣଙ୍କର କୀର୍ତ୍ତନ କଲେ ହେଇପାରିବ। ଆ ଦ୍ୱାରା ଅଲଗା कोई ଉପାୟ ନାହିଁ। कोई ଧ୍ୟାନ, कोई ଜ୍ଞାନ, कोई ଯୋଗ, ଯଜ୍ଞ ଯେଉଁ ତପସ୍ୟା କରୁଛନ୍ତି, ସେ ଦ୍ୱାରା ବେକାର ଫାଲତୁ ବକବାସ। କଳିଯୁଗର ଏକମାତ୍ର ସାଧନ ହେଉଛି ହରିନାମ। ଇଏ ଶାସ୍ତ୍ର, ସମସ୍ତ ଶାସ୍ତ୍ର ଏଇ ଏକ ନିଚୋଡ଼ ହେଉଛି କଳିଯୁଗ ନାମ ରୂପେ କୃଷ୍ଣ ଅବତାର। କୃଷ୍ଣ ନାମ ନେଇକି କୀର୍ତ୍ତନ କଲେ ଏ ସଂସାର ବନ୍ଧନ ଛୁଟକାରା ମିଳିବ। ଇଏ ଜଙ୍ଗସଙ୍ଗରୁ ଆମେ ଉଚ୍ଚ ଗତି କରିପାରିବା। ଇଏ ଜଙ୍ଗସଙ୍ଗରୁ, ଯେଉଁ ମନୁଷ୍ୟ ଜୀବନ ଜଙ୍ଗସଙ୍ଗରୁ ଆମେ ପତନ ହେଇପାରିବନି ଆମର। ଏଣୁ ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।